ପ୍ରଭାବ ବାରି ହେଲାଣି। ଆଜି ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଛି। ବାରିପଦା ଏବଂ ଝାରସୁଗୁଡ଼ାରେ ପାରଦ ଡେଇଁଛି 40 ଡିଗ୍ରୀ। ଏପଟେ ଭୁବନେଶ୍ୱର ସମେତ 11ଟି ସହରରେ ତାପମାତ୍ରା 39 ଡିଗ୍ରୀ ପାର କରିଛି। ଖରାକୁ ନଜରରେ ରଖି ଆସନ୍ତାକାଲିଠାରୁ ରାଜ୍ୟରେ ସକାଳୁଆ ସ୍କୁଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର।
ବଦଳିଲା ପାଗ, ବଢ଼ିଲା ଖରା। ବିଗତ 3 ସପ୍ତାହ ଧରି ପଶ୍ଚିମା ଝଡ଼ ପ୍ରଭାବରେ ବିକ୍ଷିପ୍ତ ବର୍ଷା ଲାଗି ରହିବା ପରେ ଏବେ ରାଜୁତି ଆରମ୍ଭ କରିଛି ତାତି। ସୋମବାର ସକାଳ 9ଟା ପରଠାରୁ ଆରମ୍ଭ ହୋଇଯାଇଥିଲା ଟାଇଁ ଟାଇଁ ଖରା। ଦିନ ବଢ଼ିବା ସାଙ୍ଗକୁ ବହିଥିଲା ଗରମ ହାୱା। ମଧ୍ୟାହ୍ନରେ ସାରା ଓଡ଼ିଶାରେ ହୋଇଥିଲା ଅଗ୍ନି ବର୍ଷା। ଅପରାହ୍ନ ସୁଦ୍ଧା ବାରିପଦା ଓ ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ପାର ହୋଇଯାଇଥିବା ରେକର୍ଡ କରାଯାଇଛି। ଭୁବନେଶ୍ୱର ଓ ଚାନ୍ଦବାଲି ସହ ରାଜ୍ୟର 11ଟି ସହରର ତାପମାତ୍ରା 39 ଡିଗ୍ରୀ ପାର କରିଛି। ଭୁବନେଶ୍ୱର ଓ ଚାନ୍ଦବାଲିରେ 39 ଡିଗ୍ରୀ, ହୀରାକୁଦରେ 37.6 ଡିଗ୍ରୀ, ବାଲେଶ୍ୱରରେ 36.4 ଡିଗ୍ରୀ, କେନ୍ଦୁଝରରେ 36.2 ଡିଗ୍ରୀ, ପୁରୀରେ 33.6 ଡିଗ୍ରୀ, ପାରାଦୀପରେ 33 ଡିଗ୍ରୀ ଏବଂ ଗୋପାଳପୁରରେ 31.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବିଜ୍ଞାନୀ କହିଛନ୍ତି, ସୋମବାର ଠାରୁ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଓ ଉତ୍ତପ୍ତ ବାୟୁ ପ୍ରବେଶ କରୁଛି, ଯାହା ଆଗାମୀ କିଛି ଦିନ ଧରି ଜାରି ରହିବ, ଯେଉଁଥିପାଇଁ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ କମିବ। ତେଣୁ କାଳବୈଶାଖୀ ବର୍ଷାର ସମ୍ଭାବନା ଖୁବ୍ କମ୍ ରହିଛି। ତେବେ 11 ତାରିଖରୁ ତାପମାତ୍ରା ଆହୁରି ବଢ଼ିପାରେ। ଯଦିଓ ଏକ୍ସଟ୍ରିମ୍ ହିଟ୍ କଣ୍ଡିସନ ଜାରି ରହିବ, ତେବେ ଆସନ୍ତା 5 ଦିନ ଯାଏଁ ଗ୍ରୀଷ୍ମ ପ୍ରବାହ ସେତେ ଅଧିକ ହେବ ନାହିଁ ବୋଲି ପାଣିପାଗ ବିଭାଗ ଆକଳନ କରିଛି।
13 ତାରିଖରୁ ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ସମ୍ପୂର୍ଣ୍ଣ ଭାବେ ଶୁଖିଲା ରହିବାର ସମ୍ଭାବନା ରହୁଛି। ଅର୍ଥାତ୍ ଏ ଯୋଉ କାଳବୈଶାଖୀ ପ୍ରକ୍ରିୟା ଧୀରେ ଧୀରେ କମିବାର ସମ୍ଭାବନା ଥିବାରୁ ତାପମାତ୍ରା ଆଗାମୀ 2ରୁ 3 ଦିନ ମଧ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହୁଛି। କିନ୍ତୁ କୌଣସି ଆଗାମୀ 4ରୁ 5 ଦିନ ଯାଏଁ ଆମର କୌଣସି ଜିଲ୍ଲା ପାଇଁ ହିଟ୍ ୱେଭର ୱାର୍ଣ୍ଣିଂ ଜାରି କରାଯାଏ ନାହିଁ। କିନ୍ତୁ ଯେହେତୁ ତାପମାତ୍ରା 40 ଡିଗ୍ରୀ ଛୁଇଁବାର ସମ୍ଭାବନା ରହୁଛି, କିଛି ସ୍ଥାନରେ ଆମର ହଟ୍ ୱେଦର କଣ୍ଡିସନ ଲାଗି ରହିବ ବୋଲି ଅନୁମାନ କରାଯାଉଛି।
ସେପଟେ ଖରାକୁ ଦେଖି ରାଜ୍ୟ ସରକାର ହୋଇଛନ୍ତି ସତର୍କ। 11 ତାରିଖରୁ ସବୁ ସ୍କୁଲ ସକାଳୁଆ କରିବାକୁ ନିଷ୍ପତ୍ତି ନିଆଯାଇଛି। ଦିନ 10ଟା ବଦଳରେ ସକାଳ 7ଟାରୁ ଆରମ୍ଭ ହେବ ପାଠପଢ଼ା। ଦିନ 11ଟା 30 ସୁଦ୍ଧା ସବୁ ଶିକ୍ଷାନୁଷ୍ଠାନ ଛୁଟି ହେବ। ପିଲାମାନେ ଆସିବା ବେଳେ ସାଙ୍ଗରେ ପାଣି ବୋତଲ ନେଇ ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ସ୍କୁଲରେ ପ୍ରଚୁର ପରିମାଣରେ ପିଇବା ପାଣି, ଓଆରଏସ୍ ମହଜୁଦ ରଖିବାକୁ କୁହାଯାଇଛି। ଖରା ପାଇଁ ପାଠପଢ଼ାକୁ ଛାଡ଼ି ସ୍କୁଲଗୁଡ଼ିକରେ ଅନ୍ୟ କୌଣସି ଆକ୍ଟିଭିଟି କରାଯିବ ନାହିଁ। ଯଦି ଆଗକୁ ଗ୍ରୀଷ୍ମ ପ୍ରବାହ ଅଧିକ ହୁଏ, ତେବେ ଜିଲ୍ଲାପାଳମାନେ ସ୍ଥିତି ଦେଖି ସ୍କୁଲ ସମୟକୁ ପରିବର୍ତ୍ତନ କରିପାରିବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି।
ଖରାଦିନ ପାଇଁ ତ ନିଶ୍ଚିତ ଆମର ପ୍ରିକସନ୍ସ ନିଆଯିବ, ଯଥେଷ୍ଟ ପାଣିର ବ୍ୟବସ୍ଥା କରାଯିବ, ଓଆରଏସ୍ର ବନ୍ଦୋବସ୍ତ ବି କରାଯିବ ଏବଂ ଯଦି ସେମିତି ହିଟ୍ ୱେଭ୍ କଣ୍ଡିସନ୍ସ ହୁଏ, ତାହେଲେ ସରକାର ମଧ୍ୟ ତା ଉପରେ ପଦକ୍ଷେପ ନେବେ।
ସକାଳ ସ୍କୁଲ ହେବା ପାଇଁ ଆମର ଆଗରୁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରିଥିଲେ ଏବଂ ଟିଭିରେ ମଧ୍ୟ ଆନାଉନ୍ସ ହେଇଥିଲା। ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ସମସ୍ତ ପ୍ରକାର ପିଇବା ପାଣିର ବନ୍ଦୋବସ୍ତ କରାଯାଇଛି। ପିଲାଙ୍କୁ ଆକ୍ୱାଗାର୍ଡ଼ ଆମର ଆଭେଲେବୁଲ୍ ଅଛି। ସମସ୍ତ ପ୍ରକାର ଖରା ଦାଉରୁ ରକ୍ଷା କରିବା ପାଇଁ, ଗ୍ରୀଷ୍ମ ଦାଉରୁ ରକ୍ଷା କରିବା ପାଇଁ ପିଲାଙ୍କୁ ସମସ୍ତ ପ୍ରକାର ସହଯୋଗ କରାଯିବ।
ଏହା ଭିତରେ ପାଣିପାଗ ବିଭାଗ ପକ୍ଷରୁ ଏକ ସୂଚନା ଆସିଛି ଯେ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକାରେ ଏକ ଘୂର୍ଣ୍ଣିବଳୟ ରହିଛି, ଯାହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଓ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଲଗାତାର ପାଞ୍ଚଟି ବଲ୍ରେ ପାଞ୍ଚଟି ଛକା ମାରି।